ପ୍ରଣାମ। ମୁଁ ସଙ୍ଗୀତା ବାରିକ, ବାଲେଶ୍ୱରରୁ। ଆଜି ମୁଁ ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ହେଲା ଦାଦନ। ଭୋକର ଭୌଗୋଳିକ ସୀମା, ଭୋକର ଭୌଗୋଳିକ ସୀମା କିଏ ବା ମାପିଛି? ଏଇ ପେଟ ଚାଖଣ୍ଡକ ପାଇଁ ପରିବାର ମୁଖରେ ଗଣ୍ଡେ ଦାନା ଦେବାକୁ ରାଜ୍ୟରୁ ରାଜ୍ୟାନ୍ତର, ଦେଶରୁ ଦେଶାନ୍ତର, ରାଜ୍ୟରୁ ରାଜ୍ୟାନ୍ତର, ଦେଶରୁ ଦେଶାନ୍ତର ଶିକ୍ଷିତ ଅଶିକ୍ଷିତ, କୁଶଳୀ ଓ ଅଣକୁଶଳୀଙ୍କୁ ଆଜିର ସମାଜ ଦାଦନ ଓ ପ୍ରବାସୀର ଆଖ୍ୟା ଦେଇଛି। ଆଜିର ସମାଜ ଦାଦନ ଓ ପ୍ରବାସୀର ଆଖ୍ୟା ଦେଇଛି। କର୍ମକୁଢ଼ି ହୋଇ, କର୍ମକୁଢ଼ି ହୋଇ କୁଗୁଣକୁ ନେଇନି ଆଦରି, କର୍ମକୁଢ଼ି ହୋଇ କୁଗୁଣକୁ ନେଇନି ଆଦରି, ଚୋରି ଠକାମି ବ୍ୟଭିଚାର ଅବାଟ ଉଟରି, ଚୋରି ଠକାମି ବ୍ୟଭିଚାର ଅବାଟ ଉଟରି, ଶ୍ରମ ଦେଇ ଅରଜିଛି ଧନ, ଶ୍ରମ ଦେଇ ଅରଜିଛି ଧନ, କରୁନାହିଁ ଭିକ୍ଷାବୃତ୍ତି ଅବା ଘେନୁନାହିଁ ଦାନ, କରୁନାହିଁ ଭିକ୍ଷାବୃତ୍ତି ଅବା ଘେନୁନାହିଁ ଦାନ। କେବଳ ଏତିକି ବୁଝିଛି, କେବଳ ଏତିକି ବୁଝିଛି, କର୍ମ ହିଁ ଭଗବାନ। କେବଳ ଏତିକି ବୁଝିଛି, କର୍ମ ହିଁ ଭଗବାନ। ସେ ବି ମାଟି ମାଆର ପୁଅ, ପରିବାରର ଅଙ୍ଗ, ସାଧାରଣ ମାନବ ସିଏ ଚାହିଁଥାଏ ଆତ୍ମୀୟଙ୍କ ସଙ୍ଗ। ସେ ବି ମାଟି ମାଆର ପୁଅ, ପରିବାରର ଅଙ୍ଗ, ସାଧାରଣ ମାନବ ସିଏ ଚାହିଁଥାଏ ଆତ୍ମୀୟଙ୍କ ସଙ୍ଗ। କିନ୍ତୁ ଜୀବନ ପାଠରେ ଦାୟିତ୍ୱର ଅଧ୍ୟାୟକୁ ବୁଝି ସାରିଲା ପରେ, ଜୀବନ ପାଠରେ ଦାୟିତ୍ୱର ଅଧ୍ୟାୟକୁ ବୁଝିଲା ପରେ, ମୁଠାଏ ଆହାର ପାଇଁ, ମୁଠାଏ ଆହାର ପାଇଁ, ବଞ୍ଚି ବଞ୍ଚେଇବା ପାଇଁ ମାଆର ପଣତ ଛାଡ଼ି ଭିଟାମାଟିର ଧୂଳି ଛାଡ଼ି, ମାଆର ପଣତ ଛାଡ଼ି ଭିଟାମାଟିର ଧୂଳି ଛାଡ଼ି ଦୂରକୁ କରଇ ଗମନ। କାହାରି ଆକ୍ଷେପକୁ, କାହାରି ଆକ୍ଷେପକୁ ଦିଏ ନାହିଁ କାନ, ଯିଏ ଯେତେ ଚିତ୍କାର କରୁ ଦାଦନ ଦାଦନ। ମାଆର ପଣତ ଛାଡ଼ି ଭିଟାମାଟିର ଧୂଳି ଛାଡ଼ି ଦୂରକୁ କରଇ ଗମନ, କାହାରି ଆକ୍ଷେପକୁ ଦିଏ ନାହିଁ କାନ, କାହାରି ଆକ୍ଷେପକୁ ଦିଏ ନାହିଁ କାନ, ଯିଏ ଯେତେ ଚିତ୍କାର କରୁ ଦାଦନ ଦାଦନ, ଦାଦନ ଦାଦନ। ଧନ୍ୟବାଦ। ଜୟ ଜଗନ୍ନାଥ।